ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଫାଇନାଲି ମୁଁ ବେଙ୍ଗଲୋର ଆସିଯାଇଛି। ଏବେ ସବୁ ଭିଡ଼ିଓ ଟାଇମ୍ରେ ଆସିବ, ତ ଆପଣମାନେ ସମସ୍ତେ ମୋର ଭିଡ଼ିଓ ଦେଖୁଥିବେ, ଭାଇକୁ ସପୋର୍ଟ କରିବେ। ତ ଗୋଟେ ବଡ଼ ଅପଡ଼େଟ୍ ଆସୁଛି ଓଡ଼ିଆ ମୁଭି ଫାଲ୍ଗୁନ ଚୈତ୍ର ଉପରେ। ତ ଆପଣ ସମସ୍ତେ ଜାଣିଥିବେ କି ସେ ମୁଭି ବହୁତ ଜଲ୍ଦି ଆମର ମେ 12 ତାରିଖ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ କ'ଣ ହେଉଛି, ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେଉଛି ଅଷ୍ଟ୍ରେଲିଆରେ। ତିନିଟା ବଡ଼ ବଡ଼ ସିଟି ରିଲିଜ୍ ହେଉଛି ଅଷ୍ଟ୍ରେଲିଆ, ମେଲବର୍ଣ୍ଣ, ସିଡନୀ, ଆଉ ଗୋଟେ ସିଟିରେ ବି ରିଲିଜ୍ ହେଉଛି। ତ ବହୁତ ଗର୍ବର ବିଷୟ କି ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେଉଛି ବାହାରେ, ଫରେନ୍ କଣ୍ଟ୍ରିରେ। ଯେଉଁ ଓଡ଼ିଆ କମ୍ୟୁନିଟି ରୁହନ୍ତି ବାହାରେ, ସମସ୍ତେ ଦେଖିବେ। ଏଣ୍ଡ ଗୋଟେ ଭଲ ମୁଭି ଏଇଟା, ଗୋଟେ ଅଥେଣ୍ଟିକ୍ ଓଡ଼ିଆ ମୁଭି, ଗୋଟେ ଗାଁର ଚାଲିଚଳନ ନେଇ ଗୋଟେ ମୁଭି ବନାଯାଉଛି। ଏଣ୍ଡ ମୁଭିର ପ୍ରଡ୍ୟୁସର ଅଛନ୍ତି ବାବୁସାନ ବି ଅଛନ୍ତି। ଏଣ୍ଡ ମୁଭିର ଡାଇରେକ୍ଟର ହେଉଛନ୍ତି ପିନାକୀ ସିଂ, ଶିଶିର କୁମାର। ତ ଗୋଟେ ଭଲ କାହାଣୀ ନେଇକି ଆସୁଛନ୍ତି ସେମାନେ। ଏଣ୍ଡ ଯେଉଁ ସିନେମାଟୋଗ୍ରାଫି, ଯେଉଁ ଭିଜୁଆଲ୍, ସବୁକିଛି ବହୁତ ଭଲ ଥିଲା, ଆମେ ଦେଖିଥିଲେ ତାର ଟ୍ରେଲରରୁ। ସଙ୍ଗସ୍ ବି ଯେଉଁ ସବୁ ଅଛି ମୁଭିରେ, ବହୁତ ହାର୍ଟ ଟଚିଂ, ବହୁତ ଭଲ ଇମୋସନାଲ୍ ବାଲା ସବୁ ସଙ୍ଗସ୍ ଅଛି, ମତଲବ ହୃଦୟକୁ ଛୁଉଁଛି। ବହୁତ ଭଲ ଲିରିକ୍ସ ଅଛି ସଙ୍ଗ, ବହୁତ ଭଲ ଲାଗିଲା ସଙ୍ଗ ସବୁ। ଗୁଡ୍ ନ୍ୟୁଜ୍ ଏଇଟା ଆସୁଛି କି ଏ ମୁଭି ଯେଉଁ ଅଷ୍ଟ୍ରେଲିଆରେ ସବୁ ଶୋ ସୋଲ୍ଡ ଆଉଟ୍ ହେଇଗଲାଣି, ହାଉସଫୁଲ୍। ମତଲବ ଏତେ ଜ୍ୟାଦା କ୍ରେଜ୍ ଏ ମୁଭିର ଅଷ୍ଟ୍ରେଲିଆରେ ଲୋକମାନେ ଦେଖିବା ପାଇଁ। ତ ଦୁଇଟା ସିଟିରେ ଅଲରେଡ଼ି ସବୁ ହାଉସଫୁଲ୍ ହେଇଗଲାଣି, ସୋଲ୍ଡ ଆଉଟ୍ ହେଇଗଲାଣି। ଏବେ ପ୍ରଡକ୍ସନ୍ ହାଉସ୍ ତରଫରୁ ଅପଡ଼େଟ୍ ଆସିଛି, ଯେଉଁ ଆଦ୍ୟ ଜଗଦେବ ଫିଲ୍ମ ଅଛି, ତାଙ୍କ ତରଫରୁ ଅପଡ଼େଟ୍ ଆସିଛି କି ସବୁ ଶୋ ସୋଲ୍ଡ ଆଉଟ୍ ହେଇଯାଇଛି ଦୁଇଟା ସିଟିରେ, ଆଉ ଗୋଟେ ଶୋ ବି ହେଇଯିବ ବହୁତ ଜଲ୍ଦି। ତ ଏମିତି ଯଦି ଆମର ଭଲ ଭଲ କଣ୍ଟେଣ୍ଟ ନେଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବେ ଆଣ୍ଡ ବାହାରେ ରିଲିଜ୍ ହେବ ଅଦର କଣ୍ଟ୍ରିଜ୍ରେ ବି, ତାହେଲେ ଯଦି କଣ୍ଟେଣ୍ଟ ଦମ୍ ଥିବ ନା, ତ ଏମିତି ଲୋକମାନେ ସପୋର୍ଟ କରିବେ ଆଣ୍ଡ ଏମିତି ଭଲ ଫିଲ୍ମ ଚାଲିବ। ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ କି ଆମ ଓଡ଼ିଆ ଫିଲ୍ମ ବାହାରେ ରିଲିଜ୍ ହେଇକି ବି ହାଉସଫୁଲ୍ ହେଉଛି, ସୋଲ୍ଡ ଆଉଟ୍ ହେଉଛି। ୟାଠୁ ଗର୍ବ ବିଷୟ କ'ଣ ଅଛି? ତ 12 ତାରିଖ ରିଲିଜ୍ ହେଉଛି, ଓଡ଼ିଶା ରିଲିଜ୍ ହେବ। ତାପରେ 13 ତାରିଖ ରିଲିଜ୍ ହେଉଛି ଅଷ୍ଟ୍ରେଲିଆରେ। ତ ଏବେଠୁ ସବୁ ହାଉସଫୁଲ୍ ହେଇଗଲାଣି। ଆଣ୍ଡ ଆମେ ଆଶା କରିବା କି ଏ ଫିଲ୍ମ ଅଦର ଷ୍ଟେଟ୍ରେ ବି ଆମ ଇଣ୍ଡିଆ ରିଲିଜ୍ ହେଉ, ଯେମିତି ବାଙ୍ଗାଲୋରରେ ଅଛି, ମୁଁ ଦେଖିବାକୁ ଚାହୁଁଛି। ତ ବାଙ୍ଗାଲୋର ରିଲିଜ୍ ହେଉ, ମୁମ୍ବାଇ ରିଲିଜ୍ ହେଉ, ଚେନ୍ନାଇ ରିଲିଜ୍ ହେଉ, ସୁରଟ, ଏସବୁ ଅଲଗା ଜାଗା ରିଲିଜ୍ ହେଲେ ଲୋକମାନେ ଆହୁରି ଦେଖିବେ, ଯେଉଁମାନେ ସବୁ ରହୁଛନ୍ତି ବାହାରେ। ତ ଗୋଟେ ବହୁତ ଭଲ ହେବ। ଯେମିତି ଦମନ ଅଲଗା ଷ୍ଟେଟ୍ରେ ଭଲ ଇନକମ୍ କରିଥିଲା ଓଡ଼ିଆ ଲାଙ୍ଗୁଏଜ୍ର, ତ ସେମିତି ହେଲେ ବହୁତ ଭଲ ହେବ। ଆଣ୍ଡ ମୋତେ ଟ୍ରେଲର୍ ବହୁତ ପସନ୍ଦ ଆସିଥିଲା। ତ ମୁଁ ଜାଣିଛି ମୁଭିର ନିହାତି ଦମ୍ ଥିବ, ମୁଭି ବହୁତ ଭଲ ହେବ। ତ ଆପଣମାନେ ସମସ୍ତେ କେତେ ଅଛନ୍ତି ଏକ୍ସାଇଟେଡ଼ ଫାଲ୍ଗୁନ ଚୈତ୍ର ପାଇଁ, କମେଣ୍ଟ କରିକି ନିହାତି କହିବେ। ଆଉ ଯିବା ଆଗରୁ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଏ ଚ୍ୟାନେଲରେ ସବୁ ଟାଇପ୍ର ରିଭ୍ୟୁ ଭିଡ଼ିଓ ଆସିବ ଓଡ଼ିଆ ମୁଭିକୁ ନେଇକି, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ, ଭାଇକୁ ସପୋର୍ଟ କରିବେ। ଧନ୍ୟବାଦ।